ତେବେ ହରେ କୃଷ୍ଣ ହରେ ରାମ ଗୀତ ଗାଉ ଗାଉ ତଳେ ପଡ଼ିଗଲେ, ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ଲୋକେ କହିଲେ ଭାଗ୍ୟବାନ ମଣିଷ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏମିତି ଏକ ଭାଗ୍ୟବାନ ମଣିଷ, ମୃତ୍ୟୁ କେତେବେଳେ କେମିତି ଆସେ ତାହା କେହି ବି କହିପାରିବେନି। କିଏ ଜାଣିଥିଲା ଭଗବାନଙ୍କ ନାମ ଜପୁଥିବା ମଣିଷଟି କିଛି ସମୟ ପରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ? କିଏ ଜାଣିଥିଲା ଏହି ଗୀତ ତାଙ୍କର ଜୀବନର ଶେଷ ଗୀତ ହେବ? ସତ୍ସଙ୍ଗ କାର୍ଯ୍ୟକ୍ରମରେ ରାମନାମ କୃଷ୍ଣ ନାମ ଜପୁଥିବା ବେଳେ ଜଣେ ପୂଜକଙ୍କର ଜୀବନ ଚାଲିଯାଇଛି। ମୃତକ ହେଲେ ଗୋପାଳଜୀ ମନ୍ଦିରର ପୂଜକ କୈଳାସ ଚନ୍ଦ୍ର ପଣ୍ଡା, ବୟସ 71। ସେ ସୁବର୍ଣ୍ଣପୁର ଜିଲ୍ଲା ବନିକା ଥାନା ସିନ୍ଦୁରପୁର ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ବରଗଡ଼ ଜିଲ୍ଲା ଟୁକୁରାରେ ସତସଙ୍ଗ କାର୍ଯ୍ୟକ୍ରମରେ ପୂଜକ କୈଳାସ ଚନ୍ଦ୍ର ଯୋଗ ଦେଇଥିଲେ। ମୃଦଙ୍ଗର ତାଳେ ତାଳେ ଗିନି ବଜାଇ ହରେକୃଷ୍ଣ ହରେରାମ ଗୀତ ଗାଇବାରେ ମଗ୍ନ ଥିଲେ। ପୁରା ପରିବେଶ କମ୍ପି ଉଠୁଥିଲା। ହେଲେ ଗୀତ ଗାଉ ଗାଉ ହଠାତ୍ କୈଳାସ ତଳେ ପଡ଼ିଯାଇଥିଲେ, ଆଉ ଉଠି ପାରିଲେନି। ସବୁଦିନ ପାଇଁ ଚାଲିଯାଇଥିଲେ ଆରପାରିକୁ। ପୂଜକଙ୍କର ଏଭଳି ମୃତ୍ୟୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ସେଠାକାରେ ଉପସ୍ଥିତ ଥିବା ଲୋକେ। ପୂଜକ କୈଳାସ ଚନ୍ଦ୍ରଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ସିନ୍ଦୁରପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଲୋକେ କହିଲେ ଏମିତି ଏକ ଭାଗ୍ୟବାନ ମଣିଷ।